ମୋବାଇଲ ଚୋରି ହେଲେ କରନ୍ତୁ ଏହି ଉପାୟ, ନହେଲେ ହୋଇଯିବ ଆପଣଙ୍କ ଆକାଉଣ୍ଟ ଗୋଲ। ଆଜିର ଦିନରେ ମୋବାଇଲ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ମୋବାଇଲ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବିତାଇବା କଷ୍ଟକର। ପ୍ରତ୍ୟେକ ଛୋଟ ବଡ଼ କାମ ପାଇଁ ଲୋକଙ୍କୁ ମୋବାଇଲ ବ୍ୟବହାର କରିବାକୁ ପଡୁଛି। ଏହାର ବହୁଳ ବ୍ୟବହାର ନେଇ ଏବେ ଫୋନ୍ ଚୋରି ଭଳି ବଡ଼ ସମସ୍ୟା ସାମ୍ନାକୁ ଆସିଛି। ମୋବାଇଲ ଚୋରି ହେବା ପରେ ତୁରନ୍ତ ଏହି ତିନୋଟି କାମ କରନ୍ତି, ଯାହା ଆପଣଙ୍କ ବଡ଼ କ୍ଷତି ହେବାରୁ ରକ୍ଷା କରିବ। ଚାଲନ୍ତୁ ଜାଣିବା ଫୋନ୍ ଚୋରି ହେଲେ ପ୍ରଥମେ କ'ଣ କରିବା। ଯଦି ତୁମର ଫୋନ୍ କୌଣସି ସ୍ଥାନରେ ଚୋରି ହୁଏ କିମ୍ବା ହଜିଯାଏ, ତାପରେ ସର୍ବପ୍ରଥମେ ତୁମର ସିମ୍ ବ୍ଲକ୍ କରିବା ଉଚିତ, କାରଣ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି। ଏପରି ପରିସ୍ଥିତିରେ ଯଦି ଏହା କାହା ହାତରେ ପଡ଼ିଯାଏ, ତାପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଚୋରି ହେବାର ଆଶଙ୍କା ରହିଛି। ଏହା ବ୍ୟତୀତ ଆପଣଙ୍କ ଆଧାରର ମଧ୍ୟ ଅପବ୍ୟବହାର ହୋଇପାରେ। ମୋବାଇଲ ହଜିବା ପରେ ଆପଣ ତୁରନ୍ତ ଏହାକୁ ବ୍ଲକ୍ କରିବାକୁ ପଡ଼ିବ। ଆପଣ ଏହି ସୁବିଧା ଅନଲାଇନରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ କେନ୍ଦ୍ରୀୟ ଉପକରଣ ପରିଚୟ ପଞ୍ଜିକାର ଅଫିସିଆଲ ୱେବସାଇଟ୍ ଅର୍ଥାତ୍ CEIR www.ceir.gov.inକୁ ଯାଇ ଫୋନ୍ ବ୍ଲକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସୂଚନା ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ମୋବାଇଲ ନମ୍ବର, IMEI number ଏବଂ ଆବଶ୍ୟକୀୟ ବିବରଣୀ ଆବଶ୍ୟକ ହେବ। ମୋବାଇଲ ଖୋଜି ପାଇବା ପରେ ଆପଣ ଏଠାରୁ ଏହାକୁ ଅନବ୍ଲକ୍ ମଧ୍ୟ କରିପାରିବେ। ଯଦି ମୋବାଇଲ ଚୋରି ହୋଇଯାଏ, ସର୍ବପ୍ରଥମେ ଆପଣ ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇ ଏକ ଏଫଆଇଆର୍ କରନ୍ତୁ। ଚୋରି ପରେ ଯଦି ଆପଣଙ୍କ ମୋବାଇଲରୁ କୌଣସି ବେଆଇନ କାମ କରାଯାଏ, ତାହା ଜାଣିବାରେ ସୁବିଧା ହେବ। ଏହା ସହିତ ଆପଣଙ୍କ ସିମ୍ ବ୍ଲକ୍ କରିବା ଏବଂ ଆପଣଙ୍କ ମୋବାଇଲ ଫୋନ୍ ବ୍ଲକ୍ କରିବା ପାଇଁ ମଧ୍ୟ ଏଫଆଇଆର୍ର କପି ଆପଣଙ୍କ ପାଇଁ ସାହାଯ୍ୟ କରିବ। Bureau report, Star Odisha News.